ବେକାର ପୁରୁଣା ଜିନିଷରେ ଆମର ଆଜି ହେବ ବହୁତ ଭଲ କାମ, ବଞ୍ଚିବ ଆମର ବହୁତ ପଇସା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଭଲ ଭଲ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦୟାକରି ସମୟ କାଢ଼ି ଟିକେ ଦେଖିନିଅନ୍ତୁ, ଆପଣଙ୍କ ହିତରେ ହିଁ ସବୁ ଅଛି। ଟିକେ ଦେଖିଦେଲେ ଆପଣ କିଛି ଯଦି ଫୋପାଡ଼ୁଛନ୍ତି, ତା ପୂର୍ବରୁ ସତର୍କ ହେଇଯିବେ ଯେ ଆମେ କାହିଁ ଫୋପାଡ଼ିବା, ଆମ କାମରେ ଆଉ ଥରେ ଲଗେଇ ନେବା। ତ ଚାଲନ୍ତୁ ପଡ଼ିବା ଆଜିର ଭିଡ଼ିଓରେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ସହର ନାଁ, ଗାଁ ନାଁ, ଗଳି ନାଁ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ଯଦି ପସନ୍ଦ ଆସିବ, ଦୟାକରି ଲାଇକ୍ ଟେକ୍ ମାରିବେ। ଲାଇକ୍ଟା ବିଲକୁଲ ଫ୍ରି, ଲାଇକ୍ରେ କଞ୍ଜୁସି କରିବେନି, ଦବାଇକି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ସାଙ୍ଗମାନେ, ଚାଲନ୍ତୁ, ଘରର ଛୋଟ ବଡ଼ ଜିନିଷ ନା ଆମକୁ ସବୁବେଳେ ବହୁତ ହଇରାଣ କରେ। ଟିକେ ଆମେ ଟ୍ରିକ୍ ଜାଣିଗଲେ ତାକୁ କେମିତି ନିଜର କରିନେବା, ତାକୁ କେମିତି ବଞ୍ଚେଇ ନେବା, ତାକୁ କେମିତି ଆଉ ଥରେ ୟୁଜ୍ କରିନେବା, ବାସ୍ ସିମ୍ପଲ୍ ଆଇଡ଼ିଆ। ତ ବଢ଼ିବା ଆମର ଭିଡ଼ିଓରେ। ପ୍ରଥମ ଭିଡ଼ିଓଟି ହେଉଛି ମୋର ନଡ଼ିଆ ତେଲ ବଟଲକୁ ନେଇକରି। ଆମ ଘରେ ଯେତେବେଳେ ଆମେ ତେଲ ପ୍ରତି ମାସରେ ଆମେ ୟୁଜ୍ କରୁ, ତ ତେଲ ଯେତେବେଳେ ସରିଯାଏ, ବଟଲ ଏମିତି ତ ନିହାତି ଭାବରେ ଆମର ବାହାରୁଥିବ। ତ ନଡ଼ିଆ ତେଲ ବଟଲ ଯଦି ଆପଣଙ୍କ ଘରେ ଅଛି ଏମିତି, ତ ଆପଣ ଷ୍ଟୋରେଜ୍ କରନ୍ତୁ, କିଛି ଫୋପାଡ଼ନ୍ତୁନି, କାରଣ ବହୁତ ଜିନିଷ ବହୁତ କାମରେ ଲାଗେ। ମୁଁ ଗୋଟେ ଛୁରୀ ଗରମ କରିକି କଣା କରିକିରି ତାପରେ କ'ଣ କରିବି ନା କଇଁଚିରେ କାଟିବି। ମୁଁ ଷ୍ଟାର୍ଟିଂରୁ କଇଁଚିରେ କାଟିଲିନି, କାରଣ ଏଇଟା କାଟି ହେବନି। ଟିକେ ନାକୁ ଗରମ କରିକିରି ଆମେ କାଟିବା। ହଁ, କେତେ କାଟିଲା ବେଳେ ଟିକେ ସତର୍କ ରହିବେ, ଛୁରୀ ଖସିପାରେ। ତେଣୁକରି ଛୁରୀଟା ଗରମ କରିକି ଆଗ ଗୋଟେ କଣା କରିଦେବେ, ତାପରେ କଇଁଚିରେ କାଟି ନେବେ। ଡାଇରେକ୍ଟ ଛୁରୀରେ କାଟିବେନି, ଛୁରୀ ଖସିକିରି ହାତ କଟିବାର ଚାନ୍ସେସ୍ ବି ରହିବ। ତେଣୁକରି ଆପଣ ଏମିତି କରିବେ। ତ ଏଇଟା ଦେଖନ୍ତୁ, ଏଇଟା ତ ମୁହଁରୁ ଠିପି ତ ବାହାରି ପାରିବନି, ତ ମଝିରେ ମୁଁ ଟିକେ ତଳକୁ କାଟିଲି, ମଝି ମଝିଆ ନୁହେଁ। ତ ଆପଣଙ୍କ ପାଖରେ ଯଦି ବଡ଼ ବଟଲ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲ କାମ ହେବ। ଏଇଠି ଯୋଡ଼େ ଯାକ ପାର୍ଟ ମୁଁ କାମରେ ୟୁଜ୍ କରିବି, ତ ଆପଣ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୁଁ କାଟି ସାରିଲା ପରେ ଉପରଟା କ'ଣ କଲି, ଭଲକି ଧୁଆ ଧୁଇ କରି ପୋଛାପୋଛି କରି ନେଇକିରି ଆମେ କଇଁଚିରେ କ'ଣ କରିବା ନା ଏମିତି କାଟି କାଟି ଦେବା। ଦେଖନ୍ତୁ, ବେଶୀ ଉପରକୁ ଯିବେନି ହିଁ, ଆପଣ ଗୋଟେ ମାର୍କ ଲଗେଇଦେବେ, ସେତିକି ପର୍ଯ୍ୟନ୍ତ ହିଁ କଟାର ଅଛି ଆମର। ଯେତିକି ଗୋଟେ ମାପ ପର୍ଯ୍ୟନ୍ତ ଆମେ କାଟିବା, ଯେଉଁଟାକି ଆମ କାମରେ ଆମକୁ ବଡ଼ ଭଲ ହେଲ୍ପ କରିବ। ତ ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ରେ ଆମେ କାଟି ନେଲେ। କାଟି ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଡେକୋରେଟିଭ୍ ଆଇଟମ୍ ଭଳିଆ ଲାଗୁଛି, କିନ୍ତୁ ଏଇଟା ବହୁତ ବଢ଼ିଆ ୟୁଜ୍ ହେବ ଆମରି ରୋଷେଇ ଘରେ। କେମିତି ୟୁଜ୍ କରିବେ ଦେଖନ୍ତୁ। ଏଇ ଜିନିଷଟି ଭାଙ୍ଗିବନି, ପୋଛିବନି, ସଢ଼ିବନି, କିଛି ହେବନି, ସେମିତି ପଡ଼ିକି ଥିବ। ତ ଦେଖନ୍ତୁ, ଫୁଲ ଭଳିଆ ଏଇଟା ହେଇଗଲା। ଆପଣଙ୍କୁ ଆପଣଙ୍କ ରୋଷେଇ ଘରେ ହିଁ ଆମକୁ କାମରେ ଲାଗିବ। ଆମରି କିଛି କିଛି ଟୁଲ୍ସ ଆମେ ସବୁବେଳେ ବନେଇକି ରଖିବା କଥା। ତ ତାପରେ ମୁଁ ନେଇଗଲି ଏଠି ଅଟା, ସେଥିରେ ପାଣି ପକେଇଲି। ଆପଣ ଯାହା ବି ନିଅନ୍ତୁ, ଅଟା ନିଅନ୍ତୁ, ମଇଦା ନିଅନ୍ତୁ, ବେସନ ନିଅନ୍ତୁ, ବିରି ଚାଉଳ ବ୍ୟାଟର ନିଅନ୍ତୁ, ଯାହା ବି ନିଅନ୍ତୁ, ପକେଇକିରି ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ କାମ ଦେଲା। ୱିସ୍କର ଭଳିଆ ହାତରେ ଗୋଳେଇବାକୁ ପଡ଼ିବନି। ଚାମଚରେ ଗୋଳେଇଲେ ତ ଭଲ ହୁଏନି, ଫର୍କରେ ଗୋଳେଇଲେ ବି ହୁଏନି। ଏଇଟା ବଢ଼ିଆ ୱିସ୍କର ଭଳିଆ ଆମର ହେଇଯିବ। ବେଳେବେଳେ ଏମିତି ହୁଏ ନା, ମୋ ୱିସ୍କର ଭାଙ୍ଗି ଯାଇଛି କି ବଙ୍କା ହେଇଯାଇଛି, ଆମର ୱିସ୍କର ନାହିଁ କି ବାସନ ସିଙ୍କରେ ପଡ଼ିଛି, ଧୁଆ ହେଇନି, ଏଇଟା ଗୋଟେ ବଢ଼ିଆ ଟୁଲ୍ସ ଭଳିଆ କାମ କରିବ। ବଢ଼ିଆ କି ବ୍ୟାଟର ଆମର ଗୋଳେଇ ହେଇଯିବ, ହାତ ଲଗେଇବାକୁ ତ ବିଲକୁଲ ପଡ଼ିବନି। ତା ମୁଣ୍ଡରୁ ଭଲକି ଧରିବେ ଟାଇଟ୍ କରିକିରି, ତାପରେ ଗୋଳେଇବେ, ଦେଖିବେ ବ୍ୟାଟର ବଢ଼ିଆ ବ୍ୟାଟର ହେବ, ଲମ୍ସ ବି ପଡ଼ିବନି ବ୍ୟାଟରରେ। ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ଏଇ ଟୁଲ୍ସଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏଇଟା ଆମର କରିବାରେ। ଛୋଟ ଛୋଟ ଜିନିଷ ନା ଆମର କେତେ ବଢ଼ିଆ ୟୁନିକ୍ ଆଇଡ଼ିଆରେ ହେଇଥିଲା। ତାପରେ ତଳର ଯେଉଁ ପାର୍ଟଟା ମୁଁ କହିଥିଲି ନା, ସେ ତଳ ପାର୍ଟଟାକୁ ଆମେ ୟୁଜ୍ କରିନେବା। ତ ଦେଖନ୍ତୁ, ମୁଁ ତାକୁ କ'ଣ କଲି, ସେଇଥିରେ କାଢ଼ିକିରି ବ୍ୟାଟର ନେଇଗଲି। ତାପରେ ଦେଖନ୍ତୁ, ପକେଇକିରି ଆମେ କ'ଣ କରିବା, ସେଇଥିରେ ହିଁ ଆମେ ସ୍ପ୍ରେଡ୍ କରିଦେବା। ଯେମିତି ଦେଖିଥିବେ ଦୋକାନ ମାନଙ୍କରେ ଦୋକାନୀ ଦୋସା କେମିତି କରନ୍ତି, ଗୋଟେ ଗିନାରେ ନିଅନ୍ତି, ବ୍ୟାଟର ପକାନ୍ତି, ତାପରେ ତାକୁ ସ୍ପ୍ରେଡ୍ କରନ୍ତି। ସେଇଟା କାମ ହେଇଗଲା ଆମର। କିଛି ନଥିଲେ ଆମେ ଯୁଗାଡ଼ ଲଗେଇକି ଆମ କାମ କରିନେବା। ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ବି ୱିସ୍କର ନାହିଁ, ଗାଁ ଗହଳି ବହୁତ ଲୋକ ତାଙ୍କ ପାଖରେ ନାହିଁ, କିନ୍ତୁ ଏଇସବୁ ଆଇଡ଼ିଆ ନା ବହୁତ ବଢ଼ିଆ କାମରେ ଆସେ। ଯୁଗାଡ଼ୁ ଆଇଡ଼ିଆରେ ଆମର କାମ ବନିଯାଏ। ଆଉ ଥରେ କ'ଣ ନାହିଁ ବୋଲି କି ଜିନିଷଟା ଖାଇବାନି ନା ନାହିଁ ବୋଲି ଆମେ କରିପାରିବାନି? କରିପାରିବା, ସବୁ ହେଇପାରିବ। କିଣିବା ଅପେକ୍ଷା ଏମିତି କରିବେ। ଅଛି ଯେଉଁମାନଙ୍କ ପାଖରେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ମୋତେ ବଢ଼ିଆ କି ଅଟା ଚକୁଳି ହେଇଗଲା, ରୁଟି ହେଇଗଲା, ଯାହା ବି ଆପଣ କହିପାରିବେ। କିନ୍ତୁ ଆଇଡ଼ିଆଟି ବହୁତ ୟୁନିକ୍, ଦୟାକରି ଥରେ ଟ୍ରାଏ କଲେ ଜାଣିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ନେଲ୍ ପଲିସକୁ ନେଇକରି। ନେଲ୍ ପଲିସ ସମସ୍ତଙ୍କ ଘରେ ଥାଏ, ଆଉ ସମସ୍ତଙ୍କ ଘରେ ଗୋଟେ ନୁହେଁ, ବହୁତ ପ୍ରକାର କଲର ଥାଏ। ନେଲ୍ ପଲିସ ସାଙ୍ଗରେ କେମିତି ପ୍ରୋବ୍ଲେମ୍ ହୁଏ ଦେଖନ୍ତୁ ସାଙ୍ଗମାନେ। ନେଲ୍ ପଲିସ ଯେତେବେଳେ ଆପଣ ନୂଆ ଆଣୁଛନ୍ତି କି ଆପଣଙ୍କ ଘରେ ନେଲ୍ ପଲିସ ଅଛି, ଯାହା ବି ଦୁଇଟା ଯାକ ମ୍ୟାଟରରେ ଆପଣ କ'ଣ କରିବେ, ବଟଲରୁ ତାର ଖୋଳକୁ ଅଲଗା କରିଦେବେ। ଖୋଳକୁ ଅଲଗା କରିକି ଘରେ ଯାହା ବି ତେଲ ଥିବ, ସବୁଠୁ ବେଷ୍ଟ ହେବ ନଡ଼ିଆ ତେଲ। ତାପରେ କ'ଣ କରିବେ ଆପଣ, ସେ ଖୋଳ ନେଲ୍ ପଲିସ ଠିପିରେ ଟିକେ ପକେଇଦେବେ, ଠିକ୍ ଅଛି? ଠିପିରେ ପକେଇବେ, ତାପରେ ବଟଲ ମୁହଁରେ ଟିକେ ପକେଇବେ। କାହିଁକି କହୁଛି ଦେଖନ୍ତୁ ସାଙ୍ଗମାନେ, ବେଳେ ଆମର ସେଇ ଠିପି ଭିତରେ ବି ଲାଗିଯାଏ, ନେଲ୍ ପଲିସ୍ ଲାଗିକି ଶୁଖିଯାଏ ଆଉ ମୁହଁଟା ଶୁଖିଯାଏ ବି ନେଲ୍ ପଲିସ୍ ଲାଗିକିରି। ଠିପି ଦେଇ ହୁଏନି, ନେଲ୍ ପଲିସ୍ ବନ୍ଦ କରି ହୁଏନି। ଆଉ ଅଧା ଯେଉଁ ଖୋଲା ରହିକି ଆମେ ବନ୍ଦ ରଖୁ, ସେଟା ପବନ ବାଜିକିରି ନେଲ୍ ପଲିସ୍ଟା ନଷ୍ଟ ହେଇଯାଏ। ପୁରା ଅଧା ଖୋଲାରେ ରହିଥିବ, ଟାଇଟ୍ ଧରିନଥିବ। ବେଳେବେଳେ ଛୋଟ ପିଲା ମଧ୍ୟ ନେଲ୍ ପଲିସ୍କୁ ବନ୍ଦ କରିପାରନ୍ତିନି। ତ ଏଇଭଳି ଆମର ପ୍ରୋବ୍ଲେମ୍ ହୁଏ, ଶୁଖିକି ଗୋଟେ କୋଟିଂ ହେଇଯାଏ। ତ ସେଇ ଦେଖନ୍ତୁ, ନେଲ୍ ପଲିସ୍ ଯେତେବେଳେ ଆମେ କିଣୁଛେ, ସପୋଜ ଆମର ନେଲ୍ ପଲିସ୍ ଘରେ ଅଛି, ଆମେ କ'ଣ କରୁଛେ ନା କୁଆଡ଼େ ଗୋଟେ ଯିବା ପୂର୍ବରୁ ନେଲ୍ ପଲିସ୍ ଲଗେଇଲା, ଯାହାର ଯେମିତି ଇଚ୍ଛା ସେମିତି ଲଗାନ୍ତି। ଗୋଟେ ଛୋଟ କାମ କରିବେ, ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ଥିବ, ନଡ଼ିଆ ତେଲ ଆଭେଲେବଲ୍ ରୁହେ ସମସ୍ତଙ୍କ ଘରେ, ନଡ଼ିଆ ତେଲ କ'ଣ କରିବେ, ଆଗ ଆଙ୍ଗୁଠିରେ ଲଗେଇବେ। ଯଦି ନଡ଼ିଆ ତେଲ ଲଗାଇବାକୁ ଚାହୁଁନାହାନ୍ତି, କିଛି ମଇଶ୍ଚରାଇଜର ନେବେ ଆପଣ, ନେଇକିରି ଆପଣଙ୍କ ହାତରେ ଆଗ ଲଗେଇବେ। ଆଙ୍ଗୁଠି, ନଖ, ପୁରା ଭିତର ଟିପ ସବୁତକ ଆପଣ ନଡ଼ିଆ ତେଲ ନହେଲେ ମଇଶ୍ଚରାଇଜର ଲଗେଇବେ। କାହିଁକି କହୁଛି, ଛୋଟ ଜିନିଷଟେ ଆପଣଙ୍କର ହିଁ ବହୁତ ଏଇଠି ସେଭ୍ ହେବ। କେମିତି ଦେଖନ୍ତୁ, ଏଇଟା ହେଉଛି ଅଏଲି ଜିନିଷ, ଏଇଟା ହେଉଛି ମଇଶ୍ଚରାଇଜର। ଆମ ସ୍କିନ୍କୁ ସବୁବେଳେ ପ୍ରୋଟେକ୍ଟ କରିବ, ଆମ ସ୍କିନ୍କୁ ହାର୍ମ କରିବନି। ଦେଖନ୍ତୁ, ନେଲ୍ ପଲିସ୍ ଗୋଟେ ଜିନିଷ, ସେଥିରେ କେମିକାଲ୍ସ ଆଉ ସ୍ପିରିଟ୍ ଭର୍ତ୍ତି ହେଇକି ଥାଏ। ତ ଆପଣ ଲଗେଇଲା ବେଳେ ଫିଲ୍ କରୁଥିବେ ନଖ ଆମର ଥଣ୍ଡା ଥଣ୍ଡା ଲାଗୁଛି, ଆମର କେତେ ଅଲଗା ସ୍ପିରିଟ୍ ବାସ୍ନା ଆସେ। ତ ଡାଇରେକ୍ଟ କେମିକାଲ ଯଦି ଆପଣ ଆପଣଙ୍କ ନଖରେ ୟୁଜ୍ କରିବେ, ଦେଖନ୍ତୁ ନଖ, ବହୁତ ଲୋକଙ୍କର ନଖ ହଳଦିଆ ପଡ଼ିଯାଏ ନେଲ୍ ପଲିସ୍ର କେମିକାଲ ପ୍ରେସରରେ। ତାପରେ ସ୍ପିରିଟ୍ ଆଉ ଆମର ନଖ ଇଫେକ୍ଟ ହୁଏ, ନଖ ଜଲ୍ଦି ଫାଟେ, ସବୁ ଏଇ କେମିକାଲ ସ୍ପିରିଟ୍। ଯେତେବେଳେ ଆପଣ ନେଲ୍ ପଲିସ୍ ଲଗାଉଛନ୍ତି, ଛୋଟ ଆଇଡ଼ିଆଟେ, ମଇଶ୍ଚରାଇଜର ନହେଲେ ନଡ଼ିଆ ତେଲ ଲଗେଇକି ଆଗ ହାତ ସଫା କରିବେ, ଗୋଟେ କୋଟିଂ ରହିଲା, ତାପରେ ନେଲ୍ ପଲିସ୍ ଲଗେଇବେ। ଯେହେତୁ କି ସାଇଡ୍ ଗୁଡ଼ାକ ଯେଉଁ ଲାଗିଥିବ, ଏଇଟା ଶୁଖିବନି। ନଡ଼ିଆ ତେଲ ମଇଶ୍ଚରାଇଜର ଯଦି ଲଗେଇଥିବେ, ସାଙ୍ଗେ ସାଙ୍ଗେ କପଡ଼ାରେ ପୋଛି ନେବେ ଆଉ ହାତଟା ବି ଅସନା ଲାଗିବନି, ବହୁତ ଭଲ ଲାଗିବ। ନଡ଼ିଆ ତେଲ ମଇଶ୍ଚରାଇଜର ଆପଣଙ୍କୁ ବହୁତ ହେଲ୍ପ କରିବ ନେଲ୍ ପଲିସ୍ ଲଗେଇଲା ବେଳେ ଆଉ ଆପଣଙ୍କୁ ହେଲ୍ପ କରିବ। ତ ବଢ଼ିବା ଆମର ନେକ୍ସଟ ଟିପ୍ସରେ ଡିଆସିଲିକୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଡିଆସିଲି ଗୋଟେ ଏମିତି ଜିନିଷ, ଡିଆସିଲି ନହେଲେ ଆମର ଦୁନିଆରେ ହିଁ କିଛି ହେଇପାରିବ ନାହିଁ। ତ ଗୋଟେ ଟଙ୍କାର ଡିଆସିଲି, ଗୋଟେ ଟଙ୍କାର ଡିଆସିଲି ଏତେ ମହଙ୍ଗା କାମ କରେ। ଆଉ ଗୋଟେ ଟଙ୍କାର ଡିଆସିଲି ଯେତେବେଳେ ନଥାଏ, ଆମକୁ କେତେ ବଡ଼ ଲସ୍ ଭଳିଆ ଲାଗେ। ଆମର ଅଧା କାମ କ'ଣ, ସବୁ କାମ ଅଟକି ଯାଏ। ତ କ'ଣ କରିବା, ଏଇଠି ଦେଖନ୍ତୁ, ଡିଆସିଲ୍ର ଏଠି ଦୁଇ ପ୍ରକାର ମ୍ୟାଟର ମୁଁ ତମ ଆପଣଙ୍କୁ କହିବି। ଯଦି ଆପଣ ନୂଆ ଡିଆସିଲ୍ ଆଣୁଛନ୍ତି ଆଉ ଯଦି ଆପଣଙ୍କ ଘରେ ଡିଆସିଲ୍ ଅଛି, ଯେକୌଣସି ପାଗ ଯୋଗ ଯାହା ବି ହେଇଥାଉ, ଡିଆସିଲ୍କୁ ଆଣିବେ। ଆଣିକିରି ଆମେ କ'ଣ କରୁ, ସେମିତି ଘରେ ରଖିଦେଉ, ଯେତେବେଳେ ୟୁଜ୍ କରିବା କଥା କରିଥାଉ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆଇଡ଼ିଆଟା ବତାଉଛି। ଡିଆସିଲ୍ ଆଣିଲେ ସବୁ ବାହାର କରିଦେବେ, ବାହାର କରିକି ତାର ସାଇଡ଼୍ ରଞ୍ଜକକୁ କାଟି ନେବେ, ଦୁଇପଟ ସାଇଡ଼୍ ରଞ୍ଜକ କାଟି ନେବେ। କାହିଁ କହୁଛି ଦେଖନ୍ତୁ, ଡିଆସିଲି ଆମେ ଯେତେବେଳେ ଘରେ ବ୍ୟବହାର କରୁ, ଡିଆସିଲ୍ଟା ୟୁଜ୍ କଲେ ଏଠି ସେଠି ପକେଇଦେଲେ, ଆମେ କେଉଁଠି ଗୋଟେ ଥୋଇ ଦେଇଥିବା, ମନେ ପଡ଼ୁନଥିବ। ବହୁତ ଡିଆସିଲି ସାଙ୍ଗରେ ବହୁତ ସମୟରେ ନା ପିଲାଙ୍କ ହାତରେ ଲାଗିଯାଏ, ପିଲା ଡିଆସିଲି ନେଇକି ଖେଳନ୍ତି। ତ ଏଇସବୁ ଜିନିଷରୁ ଆଉ ଗୋଟେ ଜିନିଷ ହେଉଛି, ମୁଁ ଏଠି କାଟିକିରି ଅଠା ଲଗାଉଛି। ଆଉ ଗୋଟେ ଜିନିଷ ହେଉଛି, ଡିଆସିଲି ଯେତେବେଳେ ଆମ ଘରେ ଥାଏ, ସବୁବେଳେ ଆଭେଲେବଲ୍ ଥାଏ, କିନ୍ତୁ ଖୋଜିଲା ବେଳେ ମିଳେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଡିଆସିଲି ଯେତେବେଳେ ଆମେ ହଠାତ୍ କି ଲଗେଇଲା ବେଳକୁ ଡିଆସିଲି ଲାଗୁନଥିବ, ରଞ୍ଜକ ଖସି ଯାଉଥିବ, ଆଉ ସେ ଯେଉଁ ଏଇ ଦାଢ଼ ପାର୍ଟ ଗୁଡ଼ାକ ରଞ୍ଜକ ଯେଉଁ ଅଛି, ଇଏ ଘୋରି ହେଇକିରି ଏଥିରେ ନିଆଁ ହିଁ ଧରୁନଥିବ। ତ ସବୁ ମ୍ୟାଟରରେ ଆପଣ କ'ଣ କରିବେ, ଏମିତି କାଟିକିରି ଅଠା ଲଗେଇଦେବେ। ଅଠା ଲଗେଇକି କ'ଣ କରିବେ, କାଠିକି ସବୁ ଅଲଗା କରିବେ, ଟିକେ ଖରା ଦେଇଦେବେ। ଦେଇକିରି କ'ଣ କରିବେ, ଏମିତି ଆପଣଙ୍କ ପାଖରେ ଟିକେ ଚଉଡ଼ା ମୁହଁ ବାଲା ଡବା ଥିବ, ସେଇ ଡବା ମୁହଁରେ କ'ଣ କରିବେ, ଏଇ ରଞ୍ଜକକୁ ଲଗେଇଦେବେ। ଏଇ ଯେଉଁ ଡିଆସିଲି ସାଇଡ଼୍ର ଏଇ ଯେଉଁ ରଞ୍ଜକ ଆମର ଏଠି ଲାଗିଛି, ଏକୁ ଲଗେଇଦେବେ। ଲଗେଇକିରି ଶୁଖିବାକୁ ଛାଡ଼ିଦେବେ। ଶୁଖିଲେ ଏଇଟା ପୁରା ଲାଖିକି ରହିଲା। ଆଉ ଦେଖନ୍ତୁ, ହଠାତ୍ କି ଆପଣ ଯେତେବେଳେ ଡିଆସିଲିକୁ ଖୋଜିବେ, ଡିଆସିଲି ଘରେ ମିଳୁନଥିବ, ଲାଇନ୍ ପଳେଇଲା, ଡିଆସିଲି ଖୋଜା ହେଉଥିବ। ଏମିତି ଡବା ନେବେ, ଡବାରେ କାଠି ଗୁଡ଼ାକ ପୁରେଇ ଦେବେ। ସେଥିରେ କ'ଣ ହେବ ନା, ଆମର ବେଳେବେଳେ ବର୍ଷା ଦିନ ହେଇଗଲା, ଶୀତ ଋତୁ ହେଇଗଲା, ଡିଆସିଲି କ'ଣ ମଏଶ୍ଚର ଧରି ପକାଏ, ଓଦା ହେଇଯାଏ। ଟିକେ ମଏଶ୍ଚର ହେଇଗଲେ ସିଏ କ'ଣ କରିବ ନା, ଟିକେ ଓଦା ହେଇଗଲେ ଡିଆସିଲି ଆଉ ଜଳେନି, ରଞ୍ଜକ ଖସିଯିବ। ଡିଆସିଲି ଆମେ ପୁରା ଘଷୁଥିବା ଘଷୁଥିବା ଜଳୁନଥିବ। ଏଇଟା ସବୁ ମ୍ୟାଟରରେ ଆପଣଙ୍କୁ ହେଲ୍ପ କରିବ। ଟଙ୍କାକର ସିନା ଡିଆସିଲି, ଆମ କାମ ଅଟକି ଯାଏ ଏଇ ଡିଆସିଲି ପାଇଁ। ଏମିତି ହେଲେ ପିଲାଙ୍କ ହାବୁଡ଼ରେ ବି ପଡ଼ିବନି, ଡିଆସିଲି ସେଫ୍ ରହିଲା, ଆଉ ଆପଣଙ୍କୁ ଏଠି ସେଠି ଖୋଜିବାକୁ ପଡ଼ିବନି, ହଠାତ୍ କି ଦୋକାନକୁ ଦୌଡ଼ିବାକୁ ପଡ଼ିବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ସକ୍ସକୁ ନେଇକରି। ଘରେ ଯେତେବେଳେ ଆମର ସକ୍ସ, ସୁ ର୍ୟାକ୍ରେ ସବୁବେଳେ ସକ୍ସ ଥିବ, ଆଉ ସକ୍ସରେ ବେଳେବେଳେ ଆମର ଗୋଟେ ଗୋଟେ ଯୋଡ଼ି ହଜି ଯାଇଥାଏ ସକ୍ସ ମାନଙ୍କରେ। ସେ ସକ୍ସକୁ ଆମେ ବ୍ୟବହାର କରୁନୁ, ସେ ସକ୍ସକୁ ଏମିତି ପକେଇକି ରଖିଥାଉ। ସକ୍ସ ଯେତେବେଳେ ଆପଣଙ୍କର ପୁରୁଣା ହେଇଗଲା, ଗୋଟେ ଯୋଡ଼ି ହଜିଗଲା, ଆପଣ ସକ୍ସକୁ ଧୁଆଧୁଇ କରି ଡେଟଲ ଫେଟଲରେ ସବୁ ଧୁଆଧୁଇ କରିଦେବେ, କରିକିରି ଗୋଟେ ବକ୍ସ ଭିତରେ ପୂରେଇକି ରଖିନେବେ। ଘରର ପ୍ରତି କାମରେ ସକ୍ସ ୟୁଜ୍ ହୁଏ। ତ ଦେଖନ୍ତୁ, ଟିକେ ଚଉଡ଼ା ସକ୍ସ ନେବେ, ବଡ଼ ଲୋକଙ୍କର ସକ୍ସ, ପିଲାଙ୍କ ସକ୍ସ ନୁହେଁ। ଆଉ ଦେଖନ୍ତୁ, ଟିକେ ଭଲ କଣ୍ଡିସନ ଥିବ ଆଉ ଚିରା ଫଟା ଯେମିତି ହେଇନଥିବ, କଣା ହେଇନଥିବ, ସେମିତି ନେବେ। ଏ ମ୍ୟାଟେରିଆଲ ବହୁତ ସଫ୍ଟ ମ୍ୟାଟେରିଆଲ, ମୋଟା ମ୍ୟାଟେରିଆଲ, ତେଣୁ ଆମର ବହୁତ ପଇସା ଏ ସକ୍ସ ହିଁ ବଞ୍ଚେଇବ। ଦେଖନ୍ତୁ ଧ୍ୟାନ କରିକିରି, ମୁଁ ଏଇ କଳା ସକ୍ସଟି ନେଉଛି, କାରଣ ଗୋଟେ ଯୋଡ଼ି କରିବା ହଜି ଯାଇଛି। ତ ଦେଖନ୍ତୁ, ୟାର ମ୍ୟାଟେରିଆଲ ମୋଟା ଅଛି, ତାକୁ ମୁଁ ଭଲକି ସଫାସୁତୁରା କରିଦେଇଛି। ଆପଣଙ୍କୁ ଯଦି ଲାଗିବ ଯେ ଆପଣ ପୁରୁଣା ଜିନିଷ ୟୁଜ୍ କରିବାକୁ ଆପଣ ଅନହାଇଜିନ୍ ଲାଗିବ, ଅନହାଇଜିନ୍ କିଛି ନୁହେଁ, ଆପଣ ହିଁ ୟୁଜ୍ କରୁଛନ୍ତି, ତାକୁ ଭଲକି ଧୋଇକି ଡେଟଲରେ ଧୋଇଦେଲେ ଗୋଟେ ହାଇଜିନ୍ ହେଇଗଲା। ତାହେଲେ ଆପଣ ନୂଆ ନେଇପାରିବେ। ନୂଆଟା କେତେ ବେଶୀ ପଇସା ନୁହେଁ, ଆପଣ ନୂଆ ସକ୍ସ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଅପସନ୍।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଫୋନ୍ ଆଣିଲି। ଫୋନ୍କୁ କ'ଣ କରିବା, ସକ୍ସ ଭିତରେ ଆପଣ ରଖିବାକୁ ସବୁବେଳେ ଚେଷ୍ଟା କରିବେ। କ'ଣ ପାଇଁ କହୁଛି, ଭଲକି ଧ୍ୟାନ ଦେଇକି ଦେଖନ୍ତୁ। ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଫୋନ୍ ଯେଉଁ ହୁଏ ନା, ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଫୋନ୍ ବଞ୍ଚିଯିବ। କେମିତି ବଞ୍ଚିବ ଦେଖନ୍ତୁ। ଫୋନ୍ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ବହୁତ ପଇସାରେ ଲୋକମାନେ କିଣନ୍ତି। ଫୋନ୍ର ସ୍କ୍ରିନ୍, ଫୋନ୍ର ପଛପଟ, କ୍ୟାମେରା, ଲେନ୍ସ ସବୁ ହେଉଛି ବହୁତ ମହଙ୍ଗା। ଫୋନ୍ ବି ଆମର ବହୁତ ମହଙ୍ଗା। ଆପଣ ଫୋନ୍କୁ କ'ଣ କରିବେ? ସକ୍ସରେ ପୁରେଇବେ। ସକ୍ସରେ ପୁରେଇକି କେତେବେଳେ ଏସବୁ ଜିନିଷକୁ ଆପଣ ପୁରେଇବେ, କେତେବେଳେ କ'ଣ କରିବେ, ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆପଣଙ୍କର ହିଁ ହେଲ୍ପ ହେବ। ପୁରେଇ ଦେବେ। ତେଣୁକରି କହିଲେ ଟିକେ ଭଲ ସକ୍ସ ନେବେ, ବେଶୀ ଲୁଜ୍ ନେବେନି ଯେ ହେଇପାରିବନି। ପୁରେଇକିରି କ'ଣ କରିବେ? ପୁଣି ୟାକୁ ଲକ୍ ପକେଇବେ। କେମିତି ଲକ୍ ପକେଇବେ? ପୁଣି ଭିଡ଼ିକି ଆଣିବେ, କାରଣ ସକ୍ସ ହେଉଛି ଷ୍ଟ୍ରେଚେବୁଲ୍। ଷ୍ଟ୍ରେଚେବୁଲ୍ ହେଲା ପରେ ଏଠି ଲକ୍ ଭଳିଆ ରହିଗଲା। ଦେଖନ୍ତୁ, ଏମିତି ହେଇକିରି ଆମ ଫୋନ୍ଟି ଦେଖନ୍ତୁ, ଆମେ ପୁରା ସକ୍ସରେ ୟାକୁ ଗୁଳେଇ ଦେଲେ, ସକ୍ସ ଭିତରେ ୟାକୁ ଫୋନ୍ଟିକି ପୁରେଇ ଦେଲେ। ଆପଣ କ'ଣ କରିବେ ଯେତେବେଳେ ଦେଖନ୍ତୁ, ଯେତେବେଳେ ସପୋଜ ଆପଣ ବାହାରକୁ ଯାଉଛନ୍ତି, ବହୁତ ଲୋକ ଅଫିସ୍ ଯାଆନ୍ତି, ଲେଡ଼ିଜ୍ ଅଫିସ୍ ଯାଆନ୍ତି କାମ କରିବାକୁ। ଆପଣ ବାହାରକୁ ଗଲେ ଭ୍ୟାନିଟି, କ୍ଲଚର, ହ୍ୟାଣ୍ଡବ୍ୟାଗ୍ ଯାହା ବି ନେଉଛନ୍ତି ଆପଣ, ଦେଖନ୍ତୁ, ଫୋନ୍ ଗୋଟେ ଏମିତି ଜିନିଷ, ବହୁତ ଦାମୀ ଜିନିଷ। ଆମେ କ'ଣ କରୁଛେ ନା, ଡାଇରେକ୍ଟ କିଏ ସ୍କୁଲ ଟିଚର, କିଏ କଲେଜ ଲେକ୍ଚର, ଯିଏ ବି ଯାଆନ୍ତୁ, ଭ୍ୟାନିଟିରେ ତ ଫୋନ୍ ପଶେ ଲେଡ଼ିଜ୍ଙ୍କର ନା। ତ ଆପଣ କ'ଣ କରିବେ? ତାକୁ ପୁରେଇକିରି ଭ୍ୟାନିଟିରେ ପୁରେଇବେ। କ'ଣ ହୁଏ ନା, ଆମମାନଙ୍କର ଭ୍ୟାନିଟିରେ, କ୍ଲଚରରେ, ପର୍ସରେ ବହୁତ ଜିନିଷ ଆଟରୁ ପାଟରୁ ହେଇକି ପଶିକି ଥିବ। ରେଜର, ପଇସା ଥିବ, କ୍ଲିପ୍ ଥିବ, ସେଫ୍ଟି ପିନ୍ ଥିବ, ଇଆଡ଼ୁ ସିଆଡ଼ୁ ହେଇକି ଆମ ଫୋନ୍ରେ, ଆମ ବ୍ୟାଗ୍ରେ ପଶିକି ଥିବ। ତ ଆମେ ଯେତେବେଳେ ଫୋନ୍ଟା ପୁରେଇ ଦେଉ ନା, ସବୁ ଜିନିଷ ନା ଫୋନ୍ରେ ଆଗରେ ଘଷି ହୁଏ। ଫୋନ୍ର ଡିସପ୍ଲେ ସ୍କ୍ରାଚ୍ ହେଇଯିବ, ପଛପଟ କ୍ୟାମେରା ସ୍କ୍ରାଚ୍ ହେଇଯାଏ, ଲେନ୍ସ ସ୍କ୍ରାଚ୍ ହେଇଯାଏ। ଏମିତି ହେଲେ କ'ଣ ଫୋନ୍ଟି ଖରାପ ହେବା ପରିସ୍ଥିତିକୁ ଆସେ। ଫୋନ୍ ଜଲ୍ଦି ପୁରୁଣା ହୁଏ, ଡିସପ୍ଲେ ଖରାପ ହେବାରେ ଲାଗିବ, କ୍ୟାମେରାରେ କ୍ଲାରିଟି ଆସିବନି, ଲେନ୍ସ ଖରାପ ହେଇଗଲେ ଲେନ୍ସରେ ବି ଫ୍ରଣ୍ଟ କ୍ୟାମେରା ନଷ୍ଟ ହେଲା। ତ ଏଇ ହିସାବରେ ଆପଣ ଫୋନ୍କୁ ବଞ୍ଚେଇ ପାରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ମିକ୍ସି ଜାର୍କୁ ନେଇକରି। ଦେଖନ୍ତୁ ସାଙ୍ଗମାନେ, ମିକ୍ସି ଗ୍ରାଇଣ୍ଡର, ମିକ୍ସି ଜାର୍ ଆମକୁ ନା ରୋଷେଇ ଘରେ ବହୁତ ହାତ ପାହାନ୍ତାରେ ଦରକାର ହୁଏ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମିକ୍ସିରେ ଆମେ ଯେତେବେଳେ ମସଲା ମସଲି ଯାହା ପେଶା ପେଶି କରୁନା, ପେଶା ପେଶି କରି କରି, ୟୁଜ୍ କରି କରି ଆମେ କେତେବେଳେ ଏଇ ପରିସ୍ଥିତିରେ ପହଞ୍ଚିଯାଉ, ଆମେ ନିଜେ ମଧ୍ୟ ଜାଣିନଥାଉ। ଦୟାକରି ଭିଡ଼ିଓ ଟିକେ ଆପଣ ସେୟାର କରନ୍ତୁ, ସମସ୍ତଙ୍କର ହେଲ୍ପ ହେବ, ସବୁ ଗୃହିଣୀଙ୍କର ପଇସା ଏଇଠି ବଞ୍ଚିଲା। ତ ଦେଖନ୍ତୁ, ମଝିରେ ମଝିରେ ଆପଣ କ'ଣ କରିବେ? ମିକ୍ସି ଜାର୍କୁ ନେବେ, ନେଇକିରି ତା ଭିତରେ ନଡ଼ିଆ ତେଲ ଟିକେ ଟିକେ ପକାଉଥିବେ, ସୋରିଷ ତେଲ, ନଡ଼ିଆ ତେଲ ଯାହା ବି ଅଛି। ଦେଖନ୍ତୁ, ଜାର୍ ଗୋଟେ ଏମିତି ଜିନିଷ, ସବୁବେଳେ ଆମେ ଲିକ୍ୱିଡ଼ ଜିନିଷ ପେଶୁଛେ, ଶୁଖା ଜିନିଷ ପେଶୁଛେ, ଏମିତି ହୁଏ ବେଳେବେଳେ ଆମର ଯେଉଁ ଜାର୍ ପୁରା ଟାଇଟ୍ ଧରେ, ତାର ବ୍ଲେଡ୍ ଟାଇଟ୍ ଧରିବ, ତାର ଗ୍ରୀସ୍ ଶୁଖି ଆସେ, ବଲ୍ ବେରିଂ କାମ କରେନି। ତାପରେ ଗୋଟେ କେଁ କେଁ ସାଉଣ୍ଡ ବାହାରିବ ଯେତେବେଳେ ଆପଣ ମସଲା ଫସଲା ପେଶୁଥିବେ। ମଝିରେ ମଝିରେ ଆପଣ ଟିକେ ମେଣ୍ଟେନ୍ କରନ୍ତୁ, ପଛପଟେ ମଧ୍ୟ ନଡ଼ିଆ ତେଲ ପକେଇଦେବେ। ପକେଇଲେ କ'ଣ ହେବ? ସେ ତାର ବଲ୍ ବେରିଂକୁ ଲୁଜ୍ କରିବ, ଗ୍ରୀସିଂ ହେଇଗଲା। ତ ଆପଣ ପରିସ୍ଥିତି ଏମିତି ଆସିବନି ଯେ ଦୋକାନ ଦୌଡ଼ିବାକୁ ପଡ଼ିବ। ୱାନ୍ସ ମିକ୍ସିର ଏଇ ଜାର୍କୁ ଦୋକାନୀ ଖୋଲିଲା ମାନେ ପଇସାର ପୁରା ଢେର ଲଗେଇଦେବ, ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର କାମ କରିବା ପାଇଁ। ଆପଣ ମଝିରେ ମଝିରେ ଏମିତି ମେଣ୍ଟେନ୍ କରି ରଖନ୍ତୁ, ଆପଣ ଜିନିଷ ସେଫ୍ ରହିବ, ଆପଣ ଅଯଥା ପଇସା ଖର୍ଚ୍ଚରୁ ନିହାତି ଭାବରେ ବଞ୍ଚି ରହିବେ। ସାଙ୍ଗମାନେ, ମୁଁ ଏଠି ଯେତିକି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି, ଏଇଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ, ଲକ୍ଷ ଲକ୍ଷ ଟଙ୍କା ଏଠି ବଞ୍ଚେଇବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ନିହାତି ଭାବରେ ଜଣେଇବେ। ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ କେମିତି ହେଲ୍ପ ମିଳିବ ଆପଣ ନିଜେ ଜାଣିପାରିବେ। ଟ୍ରାଏ କଲେ ସବୁ ଜଣାପଡ଼ିଯିବ। ତ ଚାଲନ୍ତୁ ଦେଖା ହେବା କାଲିର ଗୋଟେ ୟୁଜଫୁଲ୍ ଭିଡ଼ିଓରେ, ଯୋଉଟାକୁ ଆପଣଙ୍କୁ ଆହୁରି ସାହାଯ୍ୟ ମିଳିବ। ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଆପଣ ସେୟାର ନିହାତି ଭାବରେ କରନ୍ତୁ। ସମସ୍ତଙ୍କର ଏଇସବୁ ପ୍ରୋବ୍ଲେମ୍ ନା ନୀତିଦିନିଆ ଘରେ ହୁଏ। ସମସ୍ତେ ଏଇ ପ୍ରୋବ୍ଲେମରୁ ସର୍ଟ ଆଉଟ୍ ହେଇଯିବ, ନିହାତି ଭାବରେ ପଇସା ବଞ୍ଚିବ, ଫୋନ୍ ସେଫ୍ ରହିବ, ମିକ୍ସି ସେଫ୍।